ଜଣେ ରିଏଲାଇଜ୍ କରେନି ଇନିସିଆଲ ଷ୍ଟେଜ୍ରେ ଯେ ସେ କ'ଣ ଇନଫର୍ମେସନ୍ ଦେଉଛି। ଧରନ୍ତୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି ଯେ ଜଣେ ପଚାରିଲା, "କେମିତି ଅଛନ୍ତି?" "ହଁ, ଠିକ୍ ଅଛି।" "କେଉଁଠି ରହୁଛ?" ନା, ମୁଁ ଅମୁକ ଜାଗାରେ ରହିଲି। ଧରନ୍ତୁ ଆମେ ଯଦି ମୁଁ ଗୋଟେ ଓଡ଼ିଶାର ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମାନେ ହାଇପୋଥେଟିକାଲ କେସ୍, ନା ମୁଁ କଟକରେ ରହୁଛି। "ଆଚ୍ଛା, ଠିକ୍ ଅଛି। ଆପଣ କୁଆଡ଼େ ଯାଆନ୍ତି, କ'ଣ କରନ୍ତି ନର୍ମାଲି?" ନାଇଁ, ମୁଁ ତ ଏଠି ରହେ 6 ମାସ, 6 ମାସ ମୋତେ ଫିଲ୍ଡକୁ ଯିବାକୁ ପଡ଼େ। ଆଚ୍ଛା, ଫିଲ୍ଡକୁ ମାନେ କେଉଁ ଜାଗାକୁ ଯାଉଛ? ନା, ମୁଁ ବ୍ରହ୍ମପୁରକୁ ଯାଏ। ନା, ସେଠି କ'ଣ କରନ୍ତି? ନା, ଆମର ଏମିତି ଗୋଟେ ଟ୍ରାଏଲ୍। ମାନେ ଏମିତି ନୂଆ ନୂଆ ଲାଗିବ ଯେମିତି ଆପଣ ଗୋଟେ ନର୍ମାଲ କଥାବାର୍ତ୍ତା ଆରମ୍ଭ କରିଛନ୍ତି। ତାପରେ ଧୀରେ ଧୀରେ ସ୍ପେସିଫିକ୍ ଇନଫର୍ମେସନ୍ ଆଡ଼କୁ ସେମାନେ ଯାଆନ୍ତି। ଆଚ୍ଛା, ଏଇ ମଧ୍ୟରେ କ'ଣ କରନ୍ତି ସେମାନେ ମଧ୍ୟ, ଯେଉଁ ଗୁପ୍ତଚର ଅଛନ୍ତି, ସେମାନେ ଜାଣିପାରନ୍ତି ଯେ ଇଏ ଲୋକ କେତେ ଇନଫର୍ମେସନ୍ ଦେଇପାରିବ। ତାପରେ ତାକୁ ପ୍ରଲୋଭନ ଦେଖେଇକିରି, ଯଦି ସେ ଜାଣିଲା ଯେ ମୁଁ ଟ୍ରାପ୍ ହେଇଛି, ତାକୁ ବ୍ଲାକମେଲ୍ କରିବା ବି। ଦେଖନ୍ତୁ, ଏଇ ଯେଉଁ ଇଣ୍ଟେଲିଜେନ୍ସ ଗ୍ୟାଦରିଂଟା ଅଛି, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ମୁଁ ଯେତେବେଳେ କହୁଛି କଣ୍ଟିନ୍ୟୁଅସ୍ ପ୍ରୋସେସ୍, ତାମାନେ ନୁହେଁ ଯେ ଅପ୍ ସିନ୍ଦୁର ହେଲା ଯେହେତୁ ଏଇ ଜିନିଷଟା ହେଇଛି। ଇଏ ପିସ୍ ଟାଇମ୍ରେ ନର୍ମାଲ ଯେଉଁ ଆମର ଶତ୍ରୁ ଦେଶ ଅଛନ୍ତି, ସେଟାକୁ ୟୁଜ୍ କରନ୍ତି। ଆଚ୍ଛା, ୟାର ପର୍ପସ୍ କ'ଣ? ୟାର ପର୍ପସ୍ ହେଲା ଯେ ଆମର ଯେଉଁ ଗୋପନୀୟ ତଥ୍ୟ, ମିଲିଟାରୀ ତଥ୍ୟ ହେଉ, ଇକୋନୋମିକ୍ ଇନଫର୍ମେସନ୍ ହେଉ କିମ୍ବା ରାଜନୈତିକ ତଥ୍ୟ ମଧ୍ୟ, ଏସବୁ ଆଦାୟ କରିବା ପାଇଁ ଗୁପ୍ତଚରମାନଙ୍କର ୟୁଜ୍ ହେଇଥାଏ। ବର୍ତ୍ତମାନ ଜମାନାରେ କ'ଣ ହେଲାଣି, ଏଇ ଯେଉଁ ସୋସିଆଲ ମିଡ଼ିଆରେ ଆପଣ ଦେଖନ୍ତୁ, ହ୍ୱାଟ୍ସଅପ୍ କହନ୍ତୁ କିମ୍ବା ଫେସବୁକ୍, ଇମେଲ୍ ମଧ୍ୟ ବ୍ୟବହାର କରିକିରି ଗୋଟେ ପ୍ରକାର ପ୍ରଲୋଭନ ଦେଖାଯାଏ। ପ୍ରଲୋଭନ ଦେଖାଯାଏ ମାନେ କ'ଣ କରନ୍ତି ସେମାନେ? ପର୍ଟିକୁଲାରଲି ମୁଁ ଯଦି କହିବି, ଆମର ମିଲିଟାରୀ ସେକ୍ଟରରେ ଯେଉଁମାନେ ଟିକେ, ସେମାନେ ବି ଷ୍ଟଡ଼ି କରନ୍ତି ଯେ କାହାଠାରୁ ଇନଫର୍ମେସନ୍ଟା ଆଦାୟ କରିପାରୁ ଆମେ। ଯିଏ ଲୋନଲି ଥାଏ, ଡିସଗ୍ରଣ୍ଟଲ ମାନେ ଡିସସାଟିସ୍ଫାଏଡ଼୍ ଥାଏ କିମ୍ବା ଏକୁଟିଆ ରହିଲା ଭଳିଆ ତାର ବ୍ୟବହାର ହୋଇଥାଏ, ଜେନେରାଲି ଏମିତି ଲୋକଙ୍କୁ ଟାର୍ଗେଟ୍ କରାଯାଏ। ତାଙ୍କୁ ବିଭିନ୍ନ ପ୍ରକାରର ପ୍ରଲୋଭନ ଦେଖେଇକିରି, ସେକ୍ସୁଆଲ୍ ଫେଭର୍ କହନ୍ତୁ, ମନିଟରୀ ବେନିଫିଟ୍ ଦେବା ପାଇଁ କିମ୍ବା ଅନ୍ୟ କିଛି ହାଇ ଭ୍ୟାଲ୍ୟୁ ଗିଫ୍ଟ ଦେଇକିରି ତାଙ୍କୁ ଟ୍ରାପ୍ କରାଯାଏ। ଆଉ ଯେଉଁ ଟ୍ରାପ୍ କରାଯାଏ, ସେଇଟା ତାମାନେ ଧୀରେ ଧୀରେ ଆଗକୁ ଗୋଟେ ଆପଣଙ୍କ ପାଖରୁ ଗୋଟେ ଧରନ୍ତୁ ଗୋଟେ ମେସେଜ୍ ଆସିଲା, କିଛି ଫ୍ରେଣ୍ଡଲି ମେସେଜ୍ ଆସିଲା, ତାପରେ କିଛି ଗୋଟେ ଏକ୍ସଚେଞ୍ଜ ହେଲା, ଦୁଇ ଜଣଙ୍କ ମଧ୍ୟରେ କିଛି କଥାବାର୍ତ୍ତା, କିଛି ଗିଫ୍ଟ ଆସିଲା। ତ ଯେତେବେଳେ ଆରମ୍ଭରେ ଏଇ ଜିନିଷଟା ହୁଏ, ଅନେକ ଲୋକ ଜାଣିପାରନ୍ତିନି ଯେ ସେମାନେ ଧୀରେ ଧୀରେ ଗୋଟେ ଗୁପ୍ତଚର ରିଙ୍ଗ ଭିତରକୁ ପଶି ଯାଉଛନ୍ତି। ତାପରେ ଯେଉଁ ତାଙ୍କ ଭିତରେ କଥାବାର୍ତ୍ତାଟା ହୁଏ କିମ୍ବା ଯେଉଁ ଇନଫର୍ମେସନ୍ ଏକ୍ସଚେଞ୍ଜ ହୁଏ, ଏଇଟା ଲାଗେ ଯେମିତି ଗୋଟେ ନର୍ମାଲ କଥାଟା। ମାନେ ଜଣେ ରିଏଲାଇଜ୍ କରେନି ଇନିସିଆଲ ଷ୍ଟେଜ୍ରେ ଯେ ସେ କ'ଣ ଇନଫର୍ମେସନ୍ ଦେଉଛି। ଧରନ୍ତୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି ଯେ ଜଣେ ପଚାରିଲା, "କେମିତି ଅଛନ୍ତି?" "ହଁ, ଠିକ୍ ଅଛି।" "କେଉଁଠି ରହୁଛ?" ନା, ମୁଁ ଅମୁକ ଜାଗାରେ ରହିଲି। ଧରନ୍ତୁ ଆମେ ଯଦି ମୁଁ ଗୋଟେ ଓଡ଼ିଶାର ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମାନେ ହାଇପୋଥେଟିକାଲ କେସ୍, ନା ମୁଁ କଟକରେ ରହୁଛି। "ଆଚ୍ଛା, ଠିକ୍ ଅଛି। ଆପଣ କୁଆଡ଼େ ଯାଆନ୍ତି, କ'ଣ କରନ୍ତି ନର୍ମାଲି?" ନାଇଁ, ମୁଁ ତ ଏଠି ରହେ 6 ମାସ, 6 ମାସ ମୋତେ ଫିଲ୍ଡକୁ ଯିବାକୁ ପଡ଼େ। ଆଚ୍ଛା, ଫିଲ୍ଡକୁ ମାନେ କେଉଁ ଜାଗାକୁ ଯାଉଛ? ନା, ମୁଁ ବ୍ରହ୍ମପୁରକୁ ଯାଏ। ନା, ସେଠି କ'ଣ କରନ୍ତି? ନା, ଆମର ଏମିତି ଗୋଟେ ଟ୍ରାଏଲ୍। ମାନେ ଏମିତି ନୂଆ ନୂଆ ଲାଗିବ ଯେମିତି ଆପଣ ଗୋଟେ ନର୍ମାଲ କଥାବାର୍ତ୍ତା ଆରମ୍ଭ କରିଛନ୍ତି। ତାପରେ ଧୀରେ ଧୀରେ ସ୍ପେସିଫିକ୍ ଇନଫର୍ମେସନ୍ ଆଡ଼କୁ ସେମାନେ ଯାଆନ୍ତି। ଆଚ୍ଛା, ଏଇ ମଧ୍ୟରେ କ'ଣ କରନ୍ତି ସେମାନେ ମଧ୍ୟ, ଯେଉଁ ଗୁପ୍ତଚର ଅଛନ୍ତି, ସେମାନେ ଜାଣିପାରନ୍ତି ଯେ ଇଏ ଲୋକ କେତେ ଇନଫର୍ମେସନ୍ ଦେଇପାରିବ। ତାପରେ ତାକୁ ପ୍ରଲୋଭନ ଦେଖେଇକିରି, ଯଦି ସେ ଜାଣିଲା ଯେ ମୁଁ ଟ୍ରାପ୍ ହେଇଛି, ତାକୁ ବ୍ଲାକମେଲ୍ କରିବା ବି ଆରମ୍ଭ କରନ୍ତି ଯେ ଯଦି ତୁମେ ଏଇ ଜିନିଷଟା ମୋତେ ନଦେଲ, ତୁମର ଆଗର ଜିନିଷ ଗୁଡ଼ା ରେକର୍ଡ଼ିଂ ହେଇକରି ଅଛି। କିମ୍ବା କୌଣସି ଧରନ୍ତୁ ଯେମିତି ମୁଁ କହିଲି ସେକ୍ସୁଆଲ୍ ଫେଭର୍, କିଛି ଗୋଟେ ରେକର୍ଡ଼ିଂ କରିଥିବେ କିମ୍ବା ଫଟୋ ନେଇକରି ତାକୁ ସେମାନେ ବ୍ଲାକମେଲ୍ କରିବା ପାଇଁ ଆରମ୍ଭ କରନ୍ତି। ସର୍ଭିସରେ ଆମେ କ'ଣ କରୁ, ଯେତେବେଳେ ଟ୍ରେନିଂ ପାଇଁ ଆସନ୍ତି, ଅଫିସର ହୁଅନ୍ତୁ କିମ୍ବା ଅଦର ର୍ୟାଙ୍କସର ଯେଉଁମାନେ ଆସନ୍ତି, ତାଙ୍କୁ ବରାବର ଏଇ ଜିନିଷ ବିଷୟରେ ଅବଗତ କରାଯାଏ ଅନେକ ସମୟରେ। ତାପରେ ତାଙ୍କୁ ମଧ୍ୟ କୁହାଯାଏ ଯେ ଯଦି କେବେ ଅଜାଣତାରେ ଏମିତି କେଉଁଠି ଆପଣ କିଛି ଇନଫର୍ମେସନ୍, ମାନେ ଇନିସିଆଲ୍ କିଛି ଇନଫର୍ମେସନ୍ ଦେଇଛନ୍ତି, କିମ୍ବା ଯଦି ଆପଣଙ୍କୁ ଲାଗୁଛି ଯେ ଜଣେ ଏମିତି ଖବର ଦେଉଛି, ତାହେଲେ ସେଟାକୁ ଡରିବା କଥା ନୁହେଁ। ସେଇ ଜିନିଷଟାକୁ ହାୟର ଅଥରିଟିକୁ ଆସିକରି ବତେଇବା କଥା। ତାହେଲେ ହାୟର ଅଥରିଟି କ'ଣ କରିବ? ଏଇଟା ନୁହେଁ ଯେ ଜଣେ ଯଦି କିଛି ଏମିତି କିଏ ଆପ୍ରୋଚ୍ କରିଛି ଗୁପ୍ତଚର କି ତାଙ୍କୁ ଲାଗିଲା ଯେ କିଏ ଗୋଟେ ଗୁପ୍ତଚର ଅଛି, ମୁଁ ଏଇ କଥାଟା ହାୟର ଅଥରିଟିରେ କହିଲେ ମୋତେ ପନିସମେଣ୍ଟ ମିଳିବ ନା। ଆମ ଯେଉଁ ସର୍ଭିସ୍ ଅଛି, ସର୍ଭିସର ଏମ୍ ହେଲା ଯେ ଜିନିଷଟାକୁ, ଆମ ଜିନିଷ ଯେଉଁ ଇନଫର୍ମେସନ୍ ଅଛି, ସେଇଟା ବାହାରକୁ ନଯାଉ। ତେଣୁ ସେଇ ଷ୍ଟେଜ୍ରେ ତାଙ୍କୁ ସେ ଇନଫର୍ମେସନ୍ ଦେଲେ ସେ ସର୍ଭିସ୍ ପାଇଁ ବେନିଫିସିଆଲ୍ ହୁଏ। ଆମର ବି ମୋତେ କାଉଣ୍ଟର ଇଣ୍ଟେଲିଜେନ୍ସ ଥାଏ ଡିଫେନ୍ସ ସର୍ଭିସରେ, ଯେଉଁମାନଙ୍କ କାମ ହେଲା ଯେଉଁ ମିଲିଟାରୀ ଯେଉଁ ଲୋକ ଅଛନ୍ତି ତାଙ୍କର ଆକ୍ଟିଭିଟିଜ୍କୁ ମନିଟର କରନ୍ତି। ସସ୍ପିସିୟସ୍ କ୍ୟାରେକ୍ଟର ଯଦି ଲାଗିଲା ଯେ ଜଣେ ଲୋକ ଅଲଗା ଅଲଗା ରହୁଛି, କୁଆଡ଼େ ଯାଉଛି ସେ, ତାର ଯେତିକି ଦରମା ଅଛି ତାଠୁ ଅଧିକ ପରିମାଣରେ ତାର ଲିଭିଂ ଷ୍ଟାଇଲ୍ ଅଛି, ତାଙ୍କୁ ମନିଟର କରାଯାଏ। ଏଭିଡେନ୍ସ ପାଇବାକୁ ଚେଷ୍ଟା କରନ୍ତି ମାନେ ଦେଖନ୍ତୁ, ଯେତେବେଳେ ଏଇ ଗୁପ୍ତଚର କାମ କରନ୍ତି ତାର ଲିଙ୍କଟା ବିଭିନ୍ନ ଦିଗରେ ଯାଇଥାଏ। ସିଏ ଜଣଙ୍କ ସମ୍ପର୍କରେ ଆସିଥିବ ସେମିତି ମାନେ ନୁହେଁ, ହୁଏତ ସେ ଅଧିକ ଲୋକର ସମ୍ପର୍କରେ ଥିବ। ଆଉ ଯଦି ଜଣଙ୍କ ସମ୍ପର୍କରେ ଅଛି, ତାକୁ ପଚରାଯାଏ ସେଇ ଲୋକଟା କିଏ, ସିଏ କ'ଣ କଥାବାର୍ତ୍ତା କରିଛି, ତା ବାବଦରେ ୟାଙ୍କୁ କେତେ ଜଣା ଅଛି, ସେ କି ପ୍ରକାର ଇନଫର୍ମେସନ୍ ଚାହୁଁଥିଲେ, କେଉଁ ଜାଗାରେ ଭେଟ ହୋଇଥିଲେ। ଯେମିତି ବର୍ତ୍ତମାନ କେସ୍ଟା ହେଇଛି ଯେ ସେ ପାକିସ୍ତାନ ଯାଇଛି, ସେ ଅନ୍ୟ ଅନ୍ୟ ଜାଗାକୁ ଯାଇଛି। ପାକିସ୍ତାନ ଯିବାର କ'ଣ କାରଣ ଥିଲା? ସେ ଗୋଟେ ଶତ୍ରୁ ଦେଶ, ଏମିତି ମାନେ ଏମିତି ନୁହେଁ ଯେ ଯିବାର ମନା, କିନ୍ତୁ ଏଇ କ୍ଷେତ୍ରରେ ତାକୁ ପଚାରିବେ ତୋର ସେଇ ଜାଗାକୁ ଯିବା ପାଇଁ କ'ଣ ଦରକାର ଥିଲା, କିଏ ସେଇଟା ସ୍ପନ୍ସର କଲା, ସେଇଠି ଯେଉଁ ଯାଇଥିଲ ତମେ ସେଇଠି ସବୁ କ'ଣ ଦେଖିଲ। ଥରେ ଥରେ କ'ଣ ହୁଏ, ଏଗୁଡ଼ା ଗୋଟେ ଡବଲ୍ ଏଜେଣ୍ଟ ଭଳିଆ ବି କାମ କରନ୍ତି। ତାମାନେ ଏପଟୁ କିଛି ଇନଫର୍ମେସନ୍ ନେଇକରି ସେପଟେ ଦିଅନ୍ତି, ସେଠୁ ଇନଫର୍ମେସନ୍ ଆଣି ଆମକୁ ବି ଦିଅନ୍ତି। ଆଉ ଏ ଡବଲ୍ ଏଜେଣ୍ଟ ଯେତେବେଳେ ହୁଅନ୍ତି ସେତେବେଳେ ମଧ୍ୟ ବି କ'ଣ ହୁଏ ଯେ ଗୋଟେ ଫଲ୍ସ ଇନଫର୍ମେସନ୍ ନେଇକରି ସେ ଫିଡ଼୍ କରେ। ଧରନ୍ତୁ ସେ କିଛି ଗୋଟେ କଥା ମାନେ କହିଲା ଯେ ପାକିସ୍ତାନରୁ ମୋତେ ଏଇ ଜିନିଷ ସବୁ ଜଣାପଡ଼ିଛି, ତାମାନେ ନୁହେଁ ଯେ ସେଇଟା ସେ ସତ କଥା କହୁଛି। ଯେଉଁ ଇନଫର୍ମେସନ୍ଟା ଆସେ ସେଇଟା ପୁଣି କ୍ରସ୍ ଚେକ୍ କରାଯାଏ। ଯଦି ସେ ଧରନ୍ତୁ ଯେଉଁ ଲେଡ଼ି ବର୍ତ୍ତମାନ ଧରା ପଡ଼ିଛି, ସେ 5 ଜଣଙ୍କ ନାଁ ନେଲା, ସେଇ 5 ଜଣଙ୍କୁ ମଧ୍ୟ ତାଙ୍କ ଅଜାଣତରେ ତାଙ୍କୁ ଟ୍ରାକ୍ କରାଯିବ, ତାଙ୍କ ଆକ୍ଟିଭିଟିଜ୍ କ'ଣ ହେଇଛି, ସେ କାହା ସାଙ୍ଗରେ ମିଶୁଛନ୍ତି, ସେଇ ଜିନିଷଟାକୁ ସେମାନେ ଗୁପ୍ତଚର ବିଭାଗ ଯେଉଁ ଅଛନ୍ତି ମିଲିଟାରୀର। ଆଉ ଏଇଟା ଗୋଟେ ମାନେ ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ ରହେ, ସେ ଖାଲି ମିଲିଟାରୀ ନୁହେଁ, ଆମର ଯେଉଁ ସିଭିଲ୍ ଅଛି, ଗୋଇନ୍ଦା ବିଭାଗ ଯେଉଁ ଅଛନ୍ତି, ସମସ୍ତେ ମିଶିକିରି ବିଭିନ୍ନ କ୍ଷେତ୍ରରୁ ସେ ଇନଫର୍ମେସନ୍ଟା ନେବା ପାଇଁ ଚେଷ୍ଟା କରିବେ।
ବର୍ତ୍ତମାନ ଇଏ କ'ଣ ଡବଲ ଏଜେଣ୍ଟର କାମ କରୁଥିବ ବୋଲି ଆପଣ ଡାଉଟ୍ ହେଉଛି?
କିଛି କହିହେବନି, too early to say that. କିନ୍ତୁ ନର୍ମାଲ ଆପ୍ରୋଚ୍ ଗୋଟେ ଏମିତି ରହେ ଯେ ସିଏ ଯେଉଁ କଥାଟା କହୁଛି, ଧରନ୍ତୁ ସେ ପାକିସ୍ତାନ ବିଷୟରେ ଆମକୁ କିଛି ଖବର ଦେଲା ଭଳିଆ ମାନେ ଲାଗିଲା ଯେ ହଁ ସେ କିଛି ଖବର ଦେଉଛି, କିନ୍ତୁ ତାମାନେ ନୁହେଁ ଯେ ସେଇ କଥାଟା ପୁରା ସମ୍ପୂର୍ଣ୍ଣ ଭାବରେ ସତ। ଯେଉଁ ନାଁ ନେଉଛି ଫିକ୍ଟିସିୟସ୍ ନାଁ ବି ନେଇପାରେ, ଯେଉଁ ଘଟଣାଚକ୍ର କଥା କହୁଛି ସେଇଟା ବି ହୁଏତ ସମ୍ପୂର୍ଣ୍ଣ ରୂପେ ସତ୍ୟ ହେଇନଥାଇପାରେ। ତେଣୁ ଯେଉଁ ଆକ୍ଟିଭିଟି ଯେଉଁ ନାଁ ଗୁଡ଼ା ଦେବ ସେଇଗୁଡ଼ା ପୁଣି କ୍ରସ୍ ଚେକ୍ କରି ତାର ଇମେଲ୍, ତାର ଯେଉଁ ହ୍ୱାଟ୍ସଆପ୍ରେ କାହା ସାଙ୍ଗରେ ସେ କଥା ଲାଗିଛି, ଟେଲିଫୋନିକ୍ କଲ୍, ତାଙ୍କର ଇମେଲ୍, ଯେଉଁ ତାମାନେ ଡିଜିଟାଲ ଫୁଟପ୍ରିଣ୍ଟ ଅଛି ସେଇଟାକୁ ମଧ୍ୟ ଛାନବିନ କରାଯାଏ।
ତ ଏଇ କେସ୍ରେ ତାଙ୍କୁ ଆଇବି କେଉଁଭଳି ଭାବରେ କେବଳ ସେତିକି ଛାନବିନ କରୁଥିବ ନା ଆଉ କିଛି ମଧ୍ୟ ଆଗକୁ ପ୍ରୋସିଜିଅର କୋଉ ଭଳିଆ ରହୁଛି?
ମାନେ ସମ୍ପୂର୍ଣ୍ଣ ଭାବରେ ସବୁ ମାନେ ତାଙ୍କର ଯେମିତି ଗୋଟେ ପ୍ରକାର ମୁଁ କ'ଣ କହିବି, ଗୋଟେ ସାଇକୋଲୋଜିକାଲ ଆନାଲିସିସ୍ ବି ଆରମ୍ଭ ହୁଏ, ତା ବ୍ୟାକଗ୍ରାଉଣ୍ଡ କ'ଣ, କେଉଁ ପରିସ୍ଥିତିରେ ସେ କୁଆଡ଼େ କୁଆଡ଼େ ମାନେ ଯିବା ଆସିବା କରୁଥିଲେ, ତାଙ୍କ ସାଙ୍ଗସାଥି କିଏ, ପରିବାର ବର୍ଗର ଲୋକ ତାଙ୍କର କ'ଣ ଆକ୍ଟିଭିଟିସ୍। ତ ଇନ୍ ଜେନେରାଲ ତାମାନେ ଗୋଟେ ମୁଁ କହିବି ଯେ ଏକୁଟିଆ ତାଙ୍କୁ ତାମାନେ ଇଣ୍ଟରୋଗେସନ୍ ଖାଲି ହୁଏନି, ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଇଣ୍ଟରୋଗେସନ୍ ହେବ ତାଙ୍କ ସାଙ୍ଗସାଥି, ପରିବାର ବର୍ଗ ସମସ୍ତଙ୍କୁ। କାହିଁକିନା ଏଇ ଜାଲଟା ଏମିତି ଯେ ତାର ହୁଏତ ଇଏ ଗୋଟେ ଛୋଟିଆ ମାନେ ଏଜେଣ୍ଟ, ତାର ବଡ଼ ଜାଲ ଯିଏ ମାନେ ଯିଏ ତାର ହ୍ୟାଣ୍ଡଲର କହନ୍ତୁ କିମ୍ବା ଯିଏ ସିଏ ହୁଏତ ଇଣ୍ଡିଆରେ ଥିବ କି ବାହାରେ ଥିବ। ତ ଏଇଟା ଗୋଟେ ମାନେ ଛୋଟିଆ ଜିନିଷ ନୁହେଁ, ଗୋଟେ ବଡ଼ ଚକ୍ରାନ୍ତ ଭଳିଆ ସବୁ ଜାଗାରେ ଯେଉଁଠି ବି ଏମିତି ସ୍ପାଇଂ ହୁଏ। ଆପଣ ପୁରୁଣା କଥା ବି ଜାଣିଥିବେ, ଯେଠି ଆମର ଆଇଟିଆର୍ର ବି ଗୋଟେ କେସ୍ ହେଇଥିଲା ବହୁତ, ଆଇଟିଆର୍ ମାନେ ଆମେ ଯେଉଁ ଇଣ୍ଟରିମ୍ ଟେଷ୍ଟ ରେଞ୍ଜରେ, ସେଇଠି ମଧ୍ୟ ଏମିତି ଧରା ପଡ଼ିଥିଲେ। ତ ଏଇଟା ଗୋଟେ ବିରାଟ ଇସ୍ୟୁ ମୁଁ କହିବି ବର୍ତ୍ତମାନ ପରିସ୍ଥିତିରେ। ଅପ୍ ସିନ୍ଦୁର ଯେହେତୁ ଚାଲିଛି, ୟାକୁ ସମ୍ପୂର୍ଣ୍ଣ ଭାବରେ ସବୁ ଏଙ୍ଗଲରୁ ଦେଖାଯିବ ଆଉ।